ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ଏହା ସହିତ କାଲି ଅନୁଷ୍ଠିତ ହେବ ବାଚସ୍ପତି ନିର୍ବାଚନ। ବାଚସ୍ପତି ନିର୍ବାଚନ ପାଇଁ ଆଜି ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରମିଳା ହେବେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି। ଆଉ ଚଳିତ ବିଧାନସଭାରେ ତୃତୀୟ ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକ ଦାୟିତ୍ୱ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଜେଡି ବିଧାୟକ। 2000 ମସିହାରୁ କ୍ରମାଗତ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି ପ୍ରମିଳା। 1963 ମସିହାରେ ଜନ୍ମିତ ପ୍ରମିଳା ବିଜେଡିର ବହୁ ପଦପଦବୀରେ ରହି ଆସୁଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇ ସାରିଛନ୍ତି। ବାଚସ୍ପତି ଭାବେ ନାମାଙ୍କନ ଭରିବା ପୂର୍ବରୁ ପ୍ରମିଳା ବିଜେଡିର ଉପସଭାପତି ଓ ରାଜସ୍ୱ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଯାଜପୁର ଜିଲ୍ଲାର ଏହି 60 ବର୍ଷ ବୟସ୍କା ନେତ୍ରୀଙ୍କୁ ଷୋଡ଼ଶ ବିଧାନସଭାରେ ସରକାରୀ ଦଳର ମୁଖ୍ୟ ସଚେତକ ହୋଇଥିଲେ। ସେ ପ୍ରାୟ 3 ବର୍ଷ ଧରି ଏହି କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। 2022 ଜୁନ୍ ମାସରେ ସରକାରୀ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସାମିଲ କରିଥିଲେ। ସାଧାରଣ ନିର୍ବାଚନକୁ ଆଉ ମାତ୍ର 6 ମାସ ଥିବାବେଳେ ପ୍ରମିଳାଙ୍କୁ ବାଚସ୍ପତି କରିଛି ଦଳ। ନିର୍ବାଚନ ପୂର୍ବରୁ ବିଜେପି ମହିଳା କାର୍ଡ ଖେଳୁଥିବାରୁ ବିଜେଡି ଏବେ ନିଜର ଜଣେ ବରିଷ୍ଠ ନେତ୍ରୀଙ୍କୁ ବାଚସ୍ପତି ପଦରେ ଆସୀନ କରି ମହିଳା କାର୍ଡ ଖେଳିବାକୁ ପ୍ରୟାସ କରିଛି। ସେ ଷଷ୍ଠ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ମହିଳା ବାଚସ୍ପତି ହେବାର ସୌଭାଗ୍ୟ ଅର୍ଜନ କରିବେ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ କ୍ୟାବିନେଟ୍ରେ ପାରିତ କରିଛନ୍ତି। ସେହିପରି ଗତକାଲି ଲୋକସଭା ବିଲ୍ ପାରିତ ହୋଇଥିବା ବେଳେ ଆଜି ରାଜ୍ୟସଭାରେ ଏହାକୁ ପାରିତ କରିବାକୁ ଯୋଜନା କରିଛନ୍ତି ମୋଦି ସରକାର। ସେହିପରି ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରାଇଛନ୍ତି କେନ୍ଦ୍ର ସରକାର, ଯାହା ବିଜେପିର ମହିଳା ଓ ଆଦିବାସୀ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିଥିବା କୁହାଯାଉଛି। ଯାହାକୁ କାଉଣ୍ଟର କରିବା ଲାଗି ପ୍ରମିଳାଙ୍କୁ ବିଜେଡି ବାଚସ୍ପତି କରିଥିବା ଚର୍ଚ୍ଚା ହେଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର ଓ ଲତିକା ପ୍ରଧାନ।
ଓଡ଼ିଶା ବିଧାନସଭା ଇତିହାସରେ କେହି ମହିଳା ବାଚସ୍ପତି ଆସନ ଅଳଙ୍କୃତ କରିନଥିଲେ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନ୍ୟବର ସଭାପତି, ତାଙ୍କୁ ପ୍ରାର୍ଥିନୀରେ ମନୋନୀତ କରି ଇଏ ଗୋଟେ ନୂଆ ଇତିହାସ ଓଡ଼ିଶାର ବିଧାନସଭାର ଅଧ୍ୟାୟରେ ଇତିହାସର ଲେଖା ହେଇଗଲା, ଯୋଡ଼ା ହେଇଗଲା। ଏବଂ ଜଣେ ମହିଳାମାନଙ୍କର ଯିଏ ତାଙ୍କୁ ସବୁବେଳେ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର କଥା କୁହନ୍ତି, ସର୍ବଭାରତୀୟ ସ୍ତରରେ 33% ପାଇଁ ଯିଏ ଆମମାନଙ୍କୁ ସବୁ ପଠେଇଥିଲେ, ବିଭିନ୍ନ ବିଜେଡିର ନେତାମାନଙ୍କୁ, ପ୍ରତିନିଧିମାନଙ୍କୁ ପଠେଇଥିଲେ, ସବୁ ରାଜ୍ୟର ବିଭିନ୍ନ ଦଳର ଏବଂ ଜାତୀୟ ସ୍ତରର ନେତାମାନଙ୍କ ପାଖକୁ ବି ବିଭିନ୍ନ ଦଳକୁ ସହମତି ଆଣିବାରେ ଏକ ପ୍ରକାର ସକ୍ଷମ ହେଇଥିଲେ ନବୀନ ବାବୁଙ୍କର ଅନୁରୋଧ ପରେ। ଏବଂ ଆଜି ଇଏ ଗୋଟେ ପଦକ୍ଷେପ, ଓଡ଼ିଶା ବିଧାନସଭାର ବାଚସ୍ପତି ଜଣେ ମହିଳା ହେବେ ଏବଂ ଓଡ଼ିଶା ବିଧାନସଭାର ଇଏ ଗୋଟେ ନୂଆ ଇତିହାସ। କ୍ରେଡିଟ୍ ନାହିଁ, ଆମେ ପ୍ରକୃତ ମହିଳାଙ୍କ ପାଇଁ କାମ କରୁଛୁ। କ୍ରେଡିଟ୍ ଖାଲି କଥା କହିକିରି କରୁନୁ କିମ୍ବା ଅବି 29ରେ ହବ ଏକଥା।
ଇଏ ଇତିହାସ ହେଇଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ପ୍ରାୟୋରିଟି ଦେଉଛନ୍ତି, ଇଏ ସେଇଥିରେ କୌଣସି ସନ୍ଦେହ ନାହିଁ। ଆଉ ସିଏ କହନ୍ତିନି କେବଳ, କରିକି ମଧ୍ୟ ଦେଖେଇ ଦେଇଛନ୍ତି। ମହିଳା ବିଲ୍ ଗୋଟେ ପଟେ ଆସିଛି ପାର୍ଲାମେଣ୍ଟରେ ଏବଂ ଅଦର ସାଇଡ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସିନିୟର ମୋଷ୍ଟ ମହିଳା ବିଧାୟିକା ପ୍ରମିଳା ମଲ୍ଲିକକୁ ବାଚସ୍ପତି ଭାବରେ ନିର୍ବାଚିତ କରିଛନ୍ତି। ନମିନେସନ ଆଜି ଫାଇଲ ହେଲା। ନିଶ୍ଚିତ ଭାବରେ ଇଏ ତ ସିଙ୍ଗଲ ନମିନେସନ ରହିଛି। ଆମେ ତାଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛୁ, କଂଗ୍ରାଚୁଲେଟ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ପଦକ୍ଷେପ ନେଇଥିବାରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।